ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଆଁରପୁର ମନ୍ଦାରଖଣ୍ଡ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀ ହୋଇଥିବାରୁ ଲୋକେ ଆତଙ୍କିତ ଅଛନ୍ତି। ହାତୀ ପଛେ ପଛେ ବନ ବିଭାଗ ଓ ପୋଲିସ। ଯାହା ସୂଚନା ମୁତାବକ, ହାତୀ ପଲ ଛାଡ଼ି ଦଶରଥପୁର ଅଞ୍ଚଳରେ ପ୍ରବେଶ କରିଥିଲା। ବର୍ତ୍ତମାନ ସୁଦ୍ଧା ବିହାରୀ ପଞ୍ଚାୟତ ପାଳଦା, ଷଡ଼ଙ୍ଗୀସାହି, ନନ୍ଦୀପୁର ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ପନିପରିବା ସହିତ ଧାନ ବିଲ ନଷ୍ଟ କରୁଥିବାର ଯାହା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ହାତୀଟିକୁ ଘଉଡ଼ାଇବାର ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ଦଶରଥପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି।
ପ୍ରଥମ ଥର ପଳେଇ ଆସିଛି ଗୋଟେ ହାତୀଟେ। ଆମେ ଭାବୁଛୁ ପାଗଳା ହାତୀ ଭାବୁଥିଲୁ, କିନ୍ତୁ ପାଗଳା ହାତୀ ନୁହଁ, ଏଇଟା ମାନେ ଜଙ୍ଗଲୀ ହାତୀ ଗୋଟେ ବୁଲିକି ପଳେଇ ଆସିଛି ବାଟବଣା ହେଇକି। ଯୋଉ ଏଇଟା ଆମର ପଲାସାହି ଦେଇକି ଆସିଲା, ବର୍ତ୍ତମାନ ଏବେ ପାଳଦା ଦେଇକି ବର୍ତ୍ତମାନ ଏବେ ଏଟା କ୍ରସ୍ କଲା। ଆମେ ଯୋଉଟା ଦେଖିବାକୁ ପାଇଲୁ, ଆମ ଗାଁରେ ବି ବହୁତ ଜିନିଷ ନଷ୍ଟ କରିଛି, ଜଣଙ୍କ ଗେଟ୍ ଭାଙ୍ଗି ଦେଇଛି, ଆଉ ବହୁତ ପାଳ ଫାଳ ନଷ୍ଟ କରିଛି, ଧାନ ବିଲ ନଷ୍ଟ କରିଛି, ବାଡ଼ି ଗଛ ଫଛ ବହୁତ ଲୋକଙ୍କର ଗଛ ବି ଭାଙ୍ଗିକି ନଷ୍ଟ କରିଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.